ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଂଚାୟତ ହଳଦିଆ ଗାଁରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀଙ୍କ ସମର୍ଥକଙ୍କ ପକ୍ଷରୁ ମହିଳା ସାମ୍ବାଦିକଙ୍କୁ ମାଡ଼ ସହ ଗାଳି ଓ କ୍ୟାମେରା ଭାଙ୍ଗିବା ଅଭିଯୋଗ। ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତରେ ହଳଦିଆ ଗ୍ରାମରେ 12 ଓ 13 ନମ୍ବର ମତଦାନ କେନ୍ଦ୍ରରେ ବିଜେଡି ସମର୍ଥିତ କର୍ମୀମାନେ ଜଣେ ମହିଳା ସାମ୍ବାଦିକାକୁ, ତାର କ୍ୟାମେରାମ୍ୟାନ୍ ଏବଂ ଅନ୍ୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମରଣାତ୍ମକ ଆକ୍ରମଣ କରି ତାଙ୍କର ଗାଡ଼ି ଓ କ୍ୟାମେରା ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ମତଦାନ ଆରମ୍ଭରେ କିଛି ସମୟ ପରେ ପ୍ରଥମେ ଅର୍ଗସ ଟିଭି ଖବର ଆରମ୍ଭ କରିବାରୁ ଦେଖାଦେଇଥିଲା ଉତ୍ତେଜନା। ପରେ ପୁଣି ବଡ଼ ଖବର ମହିଳା ପ୍ରତିନିଧି ଖବର ସଂଗ୍ରହ କରୁଥିବା ବେଳେ ତାଙ୍କୁ ଆକ୍ରମଣ ସହ ଗାଡ଼ି ଓ କ୍ୟାମେରା ମଧ୍ୟ ଭାଙ୍ଗି ଦେଇଥିଲେ। ସବୁଠାରୁ ବଡ଼ କଥା, ପୋଲିସ ଓ ମହିଳା ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ମହିଳା ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା ଏବଂ ସରକାରଙ୍କ ପାରିବା ପଣିଆ ସହ ଅବାଧ ନିର୍ବାଚନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଏ ଖବର ପାଇକି ମୁଁ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଲି। ମୋତେ ବୁଥରୁ ବହୁତ ଦୂରରେ ଅଟକେଇ ଦିଆଗଲା। ତାଙ୍କର ମୋବାଇଲ ବି ନେଇ ନିଆଯାଇଥିଲା, ମୋବାଇଲ ଫେରଉନଥିଲେ। ମୋତେ ସେଇଠି ଧକ୍କା ମାରିବାକୁ ଉଦ୍ୟମ କଲେ ଆଉ ଦୁଇ ଚାରି ଧକ୍କା ମଧ୍ୟ ମାରିଛନ୍ତି। ସେଇ ସମୟରେ ଜଣେ ସାଧାରଣ ଲୋକ ସୁଧାକର ସାହୁ ତାର ଭିଜୁଆଲ ବି ନେଇଛନ୍ତି। ସେ ଭିଜୁଆଲ ନେଲେ, ତାଙ୍କୁ ନିସ୍ତୁକ ମାଡ଼ ମାରି ତାଙ୍କ ଆଖି ପାଖରେ ବି ଆପଣ ଦେଖିବେ ରକ୍ତାକ୍ତ ତାଙ୍କୁ କରିଛନ୍ତି ଆଉ ତାଙ୍କ ମୋବାଇଲ ବି ଛଡ଼େଇ ନେଲେ। ତାପରେ ପୋଲିସ ପହଞ୍ଚିଲା। ପୋଲିସ ଉପସ୍ଥିତିରେ ଆଉ ଗୋଟିଏ ମିଡ଼ିଆ ଗଣମାଧ୍ୟମର ମଧ୍ୟ ଟିମ୍ ପହଞ୍ଚିଲା। ପୋଲିସ ଉପସ୍ଥିତିରେ ତା କ୍ୟାମେରାକୁ ମଧ୍ୟ ଛଡ଼େଇ ନିଆଗଲା। ଇଏ ଯେଉଁ ଗୁଣ୍ଡାଗର୍ଦି ପୁରା କରାଗଲା, ଇଏ ଲାଗୁଛି ଯେମିତି ଗୋଟେ ଉଦ୍ୟମ କରାହେଉଛି ଜନମତକୁ ପ୍ରଭାବିତ କରିବା ପାଇଁ ଆଉ ସ୍ୱଚ୍ଛ ଅବାଧ ନିର୍ବାଚନ ନ ହେବା ପାଇଁ। ଯଦି ନିର୍ବାଚନ ସ୍ୱଚ୍ଛ ଭାବେ ହୁଏ, ତାହେଲେ କାହାର କିଛି ଅସୁବିଧା ନାହିଁ। ଯଦି ସ୍ୱଚ୍ଛ ଭାବେ ହୁଏ, ତାହେଲେ ଗଣମାଧ୍ୟମ କେତେ ଡର କାହିଁକି? ଯଦି ଗଣମାଧ୍ୟମ ଭିଜୁଆଲ ନେଉଛି ଆଉ ସ୍ୱଚ୍ଛ ନିର୍ବାଚନ ହେଉଛି, ଏତେ ଭୟ କାହିଁକି? ଗଣମାଧ୍ୟମ ତା କାମ କରୁଛି। ଆଉ ଏଠି ଯେଉଁଭଳି ଭାବେ ତା ପରବର୍ତ୍ତୀ ସମୟରେ ଗଣ୍ଡଗୋଳ କରାଗଲା, ଲାଗୁଛି ଯେମିତି କିଛି ଗୋଟେ ଉଦ୍ୟମ ଚାଲିଛି।
ଠିକ ଅଛି, ଯାହା ଅଭିଯୋଗ କରୁଛନ୍ତି ଆପଣଙ୍କୁ
ଆମର ଦାବି ହେଉଛି ଯେ ସମ୍ପୂର୍ଣ୍ଣ ନିରାପତ୍ତାର ସହିତ ସ୍ୱଚ୍ଛ ଅବାଧ ନିର୍ବାଚନ ହେଉ। ଯଦି ସ୍ୱଚ୍ଛ ଅବାଧ ନିର୍ବାଚନ ହେଉନାହିଁ, ଏଭଳି ନିର୍ବାଚନ ନ ହେଉ। ଏଠି ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ବ୍ୟବସ୍ଥା ହେବ। ଯାହା ଯାହା ନିର୍ବାଚନ କମିଶନଙ୍କ ଗାଇଡ଼ଲାଇନ୍ ରହିଛି, ସେଇ ଆଧାରରେ ନିର୍ବାଚନ ହେବା ଦରକାର। କିନ୍ତୁ ଏଠି ଯେଉଁଭଳି ଭାବେ ଗୁଣ୍ଡାଗର୍ଦି କଲେ, ଏ ସମ୍ପୂର୍ଣ୍ଣ ନିନ୍ଦନୀୟ।
ସାର୍, ଏ ଯେଉଁ ଆମର ଗଣମାଧ୍ୟମ ପ୍ରତିନିଧି କିଛି ଆକ୍ରମଣ ହେଇଛି ଗୋଟେ ଟିମ୍କୁ, ସେ ଆଲିଗେସନ୍ ବି କରିଛନ୍ତି। ସାର୍, ଏହା ଉପରେ କ'ଣ ଷ୍ଟେପ୍ ନିଆଯାଉଛି ବର୍ତ୍ତମାନ?
ଆମେ ଗଣମାଧ୍ୟମ ପ୍ରତିନିଧିଙ୍କ କୌଣସି ଅଭିଯୋଗ ଏପର୍ଯ୍ୟନ୍ତ ଆମର ହସ୍ତଗତ ହେଇନାହିଁ। ହସ୍ତଗତ ହେଲା ପରେ ତାର ବିହିତ ତଦନ୍ତ କରାଯିବ। ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଆମେ ନେବୁ।
ସାର୍, ପୋଲିସ ଉପସ୍ଥିତିରେ ସେ ସବୁ ଘଟଣା ଘଟୁଥିଲା ଯାହା ସେ କହୁଛନ୍ତି।
ନାଇଁ, ଏଇଟା ଆପଣଙ୍କ କହିବା କଥା। ଆମ ପାଖରେ ଏଭଳି କୌଣସି ଖବର ହିଁ ନାହିଁ କି ଆମେ କୌଣସି ତଦନ୍ତ କରିବାର ସୁଯୋଗ ହିଁ ପାଇନାହୁଁ।
ସାର୍, ପୂର୍ବରୁ ସେଇ ବୁଥଟା ବହୁତ ଟେମ୍ପଟେଡ୍ ଥିଲା ଯେ ପୂର୍ବରୁ ଥିଲା ମଧ୍ୟ ରେକର୍ଡ କହୁଛି ଯେ ୟା ପରେ କାହିଁକି ପୋଲିସ ଏତେ ଗୁରୁତ୍ୱ ନେଇନଥିଲା? ଗୋଟେ ଘଟଣା ଘଟିଗଲା, ଗଣମାଧ୍ୟମ ଗୋଟେ ଲେଡି ଗଣମାଧ୍ୟମ ମଧ୍ୟ ସେମାନେ
ଆପଣଙ୍କ ଭାଷାରେ ଟେମ୍ପଟେଡ୍ ବୁଥକୁ ଆମେ ସେନ୍ସିଟିଭ୍ ବୁଥ୍ ବୋଲି କହୁ। ଯେତିକି ସେନ୍ସିଟିଭ୍ ବୁଥ୍ ଭଦ୍ରକ ଜିଲ୍ଲା ରହିଛି, ତାର ହିସାବ ଆମ ପାଖରେ ଅଛି ଏବଂ ତା ଉପରେ ଆମେ ଯଥା ସମ୍ଭବ ଆମର ଷ୍ଟାଫ୍ ଡେପ୍ଲୟ କରୁଛୁ। ଏବେ ସୁଦ୍ଧା କୌଣସି ଜାଗାରେ କୌଣସି ପ୍ରକାର ଅପ୍ରୀତିକର ଘଟଣା ହେଇନାହିଁ।
Thank you.
Thank you.
ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।